ବୌଦ୍ଧ ଜିଲ୍ଲା ଲକଡ଼ପାଯୁ ଜଙ୍ଗଲରେ 7 ରାଉଣ୍ଡ ଲ୍ୟାଣ୍ଡମାଇନ ବିସ୍ଫୋରଣ। ବନ ବିଭାଗ ଗାଡ଼ି ଉଡ଼ାଇବା ପାଇଁ ବସିଥିଲା ଲ୍ୟାଣ୍ଡମାଇନ। ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ବନ କର୍ମଚାରୀ ଏବଂ ସୁରକ୍ଷାକର୍ମୀ। ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ବନ କର୍ମଚାରୀମାନେ ଯାଇଥିଲେ। ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀ କିଛି ଏବଂ କିଛି ତାର ଜବତ ହୋଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାରେ ବଢୁଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ପ୍ରତିଦିନ ଶହ ଶହ ଏକର ଜଙ୍ଗଲ ଜମିରେ ଲାଗିଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରୁଛି ବନ ବିଭାଗ ଏବଂ ପୋଲିସ ଓ ଅବକାରୀ ବିଭାଗ ତାକୁ ସହଯୋଗ କରୁଛନ୍ତି। ଏପରି ପଦକ୍ଷେପ ଏବେ ଗଞ୍ଜେଇ ମାଫିଆଙ୍କର ନିଦ ହଜାଇ ଦେଇଛି। ତେବେ ଗତକାଲି ଲକଡ଼ପାଯୁ ଜଙ୍ଗଲରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ବନ ବିଭାଗର 50 ଜଣିଆ ଟିମ୍ ଯାଇଥିଲେ। ଲକଡ଼ପାଯୁ ଘାଟି ରାସ୍ତାରେ ଗାଡ଼ି ରଖି ଅତିକ୍ରମ କରିବା ବେଳେ ଗୋଟିଏ ପରେ ଗୋଟିଏ କରି 7ଟି ଲ୍ୟାଣ୍ଡମାଇନ୍ ଫୁଟିଥିଲା। ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ମାତ୍ର 4 ଜଣ ସୁରକ୍ଷାକର୍ମୀ ଥିବାବେଳେ କମ୍ ସୁରକ୍ଷା ବଳ କାରଣରୁ ସେଠାରୁ ବନ ବିଭାଗ ଫେରି ଆସିବାକୁ ବାଧ୍ୟ ହୋଇଥିଲା। ଆଉ ଘଟଣାସ୍ଥଳରୁ ଜବତ ହୋଇଥିଲା କିଛି ତାର। ତେବେ ଏହି ଘଟଣା ଜାଣିବା ପରେ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଲକଡ଼ପାଯୁଠାରୁ କନ୍ଧମାଳ ସୀମା 7 କିଲୋମିଟର ହୋଇଥିବାରୁ ବିସ୍ଫୋରଣ କିଏ କଲା ତାକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ଏନେଇକି ଅଧିକ ଆଲୋଚନା କରିବା। ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ ଅଛନ୍ତି। ଶାଶ୍ୱତ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ବନ କର୍ମଚାରୀ କଣ କରିବାକୁ ଚାହୁଁଛନ୍ତି ୟା ଉପରେ?
ହଁ, ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯାହା ରହିଛି ଦୀର୍ଘ ଦିନ ହେଲା ଯୋଉ ବୌଦ୍ଧ ଜିଲ୍ଲାରେ ଗୋଟେ ଗଞ୍ଜେଇ ଚାଷ ହବ୍ ପାଲଟିଛି ବୌଦ୍ଧ ଜିଲ୍ଲା, ଏହାକୁ ରୋକ ଲଗେଇବା ପାଇଁ ଆରକ୍ଷୀ ବିଭାଗ କୁହନ୍ତୁ, ଅନ୍ୟପଟରେ ଅବକାରୀ ବିଭାଗ କୁହନ୍ତୁ, ଅନ୍ୟପଟରେ ଜଙ୍ଗଲ ବିଭାଗ କୁହନ୍ତୁ, ସମସ୍ତେ ଲାଗି ପଡୁଛନ୍ତି ଗଞ୍ଜେଇ ନଷ୍ଟ କରିବାକୁ। ଏଇ ଯୋଉ ଗଞ୍ଜେଇ ନଷ୍ଟ ପ୍ରକ୍ରିୟା ଚାଲିଛି, ଏହା ବର୍ତ୍ତମାନ ଗଞ୍ଜେଇ ମାଫିଆଙ୍କର ଗୋଟେ ନିଦ ହଜେଇ ଦେଇଛି ଯେ ଶହ ଶହ ଏକର ଯୋଉ ବେଆଇନ ଜଙ୍ଗଲରେ ଯୋଉ ଗଞ୍ଜେଇ ଚାଷ କରାଯାଇଛି, ତାହାକୁ ନଷ୍ଟ କରିବାରୁ ତାଙ୍କର ଯାହା ରହିଛି ସେମାନେ ଏବେ ଉତ୍କ୍ଷିପ୍ତ ହୋଇଛନ୍ତି। ଅନ୍ୟପଟରେ କିଭଳି ଏହାକୁ ରୋକ ଲଗେଇବେ, ପୋଲିସକୁ କିଭଳି ଚେକମେଟ ଦେବେ, ବନ ବିଭାଗକୁ କିଭଳି ଚେକମେଟ ଦେବେ, ଏଥିପାଇଁ ସେମାନେ ପ୍ରି ପ୍ଲାନ କରି କାଲି ଯାହା ରହିଛି ବନ ବିଭାଗର ଏକ 50 ଜଣିଆ ଟିମ୍ ଯାହା ରହିଛି ଲକଡ଼ପାଯୁ ଜଙ୍ଗଲକୁ ଯାଇଥିଲା ଗଞ୍ଜେଇ ଗଛ ନଷ୍ଟ କରିବାକୁ। ସେତେବେଳେ ଠିକ ଯେତେବେଳେ ଗାଡି ରଖି ସେମାନେ ମାର୍ଚ୍ଚ କରି ଯାଇଥିଲେ, ସେତେବେଳେ ଗୋଟିଏ ପରେ ଗୋଟିଏ 7ଟି ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଥିଲା। ଭାଗ୍ୟବଶତଃ କାହାର କିଛି କ୍ଷତି ନ ହୋଇଥିଲେ ସୁଦ୍ଧା ଯେହେତୁ ସୁରକ୍ଷା କର୍ମୀ 4 ଜଣ ଯାଇଥିଲେ ସାଙ୍ଗରେ, ସେଥିପାଇଁ ସେ ଅଧା ବାଟରୁ ହିଁ ଫେରି ଆସିଥିଲେ। ଅନ୍ୟପଟେ ଘଟଣାସ୍ଥଳରୁ ଯାହା ରହିଛି ଆଉ କିଛି ତାର ଜବତ କରାଯାଇଛି। ଯେହେତୁ ଲକଡ଼ପାଯୁ ହେଉଛି କନ୍ଧମାଳ ସୀମା, କନ୍ଧମାଳରେ ଯେହେତୁ ମାଓ ଆକ୍ଟିଭିଟି ରହିଛି, ଏହା ମଧ୍ୟ ମାଓବାଦୀଙ୍କର କାର୍ଯ୍ୟକଳାପ ହୋଇଥାଇପାରେ ବୋଲି ତାହା ମଧ୍ୟ ସନ୍ଦେହ କରାଯାଉଛି। ଅନ୍ୟପଟରେ ଯେହେତୁ ଗଞ୍ଜେଇ ଗଛ ନଷ୍ଟ କରାଯାଉଛି, ଗଞ୍ଜେଇ ମାଫିଆ ମାନଙ୍କର ମଧ୍ୟ ଏହା ଉପରେ ଏଇଟା ଏଇ କାର୍ଯ୍ୟ ହୋଇଥାଇପାରେ ବୋଲି ତାହା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏ ବିଷୟରେ ସ୍ପଷ୍ଟୀକରଣ ରଖିନାହିଁ ବନ ବିଭାଗ। ଅନ୍ୟପଟରେ ଏହାକୁ ନେଇକି ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ପ୍ରକାର କୋକୁଆ ଭୟ ଖେଳିଯାଇଛି। ଯେହେତୁ ଦୀର୍ଘ 2 ବର୍ଷ
ଆଚ୍ଛା, ଯେଉଁ କଥା ବର୍ତ୍ତମାନ ଶାଶ୍ୱତ କୁହାଯାଇଛି ବନ ବିଭାଗର ଟିମ୍ ଦ୍ୱାରା କି ସେମାନଙ୍କ ପାଖରେ ସଫିସିଏଣ୍ଟ କର୍ମଚାରୀ ନାହାନ୍ତି, 4 ଜଣ ଥିଲେ ମାତ୍ର, ଯାହାଫଳରେ ସେମାନେ ଫେରି ଆସିବାକୁ ବାଧ୍ୟ ହେଲେ। କେମିତି ସେମାନଙ୍କର ବଳ ବଢେଇ ହେବ, ସେମାନଙ୍କର ଶକ୍ତି ବଢେଇ ହେବ, ସେ ନେଇ କିଛି ବିଭାଗ ପଦକ୍ଷେପ ନେଉଛି?
ହଁ, ନିହାତି ଭାବରେ ଆମେ ଏ ବିଷୟରେ ଯାହା ରହିଛି ଯୋଗାଯୋଗ କରିବାକୁ ଚାହିଁଥିଲୁ ଡିଏଫଓଙ୍କ ସାଙ୍ଗେ, କିନ୍ତୁ ଯୋଗାଯୋଗ ହେଇପାରିନି। ଯାହା ରହିଛି ଆଗରୁ ମଧ୍ୟ ଆଇଆରବି ଯୋଉ ସୁରକ୍ଷା କର୍ମୀ ରହିଛନ୍ତି ତାଙ୍କ ସାଙ୍ଗରେ ଯାଇଥାନ୍ତି ଯାହାର 10ରୁ 12 ଜଣ, କିନ୍ତୁ କାଲି ଯାହା ରହିଛି କମ ସଂଖ୍ୟକ ଥିଲେ, 4 ଜଣ ମାତ୍ର ଯାଇଥିଲେ। ଯେହେତୁ କମ ସଂଖ୍ୟକ ରହିଛନ୍ତି, ଆଗକୁ 7ଟି ଲ୍ୟାଣ୍ଡମାଇନ ବିସ୍ଫୋରଣ ହେଲାଣି, ଏହାକୁ ଆଗରେ ମଧ୍ୟ ଆହୁରି ନକ୍ସଲ ଥାଇପାରନ୍ତି, ଏଇ ଭୟରେ ସେମାନେ ଯାହା ରହିଛି ପଛକୁ ଫେରିବାକୁ ବାଧ୍ୟ ହୋଇଥିଲେ। ଆଜିର ଯାହା ରହିଛି, ଆଜି ବିପୁଳ ସୁରକ୍ଷା କର୍ମୀଙ୍କ ସହିତ ଯାହା ରହିଛି ସେମାନେ ଯିବେ ଆଉ ଘଟଣାସ୍ଥଳରୁ ଯୋଉ ଗଞ୍ଜେଇ ଗଛ ରହିଛି ତାକୁ କାଟିବାକୁ ଯାହା ସୂଚନା ରହିଛି ଆମ ପାଖରେ।
ବିଲକୁଲ, ଧନ୍ୟବାଦ ଶାଶ୍ୱତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେଉଁ ଅପଡେଟ୍ ରହୁଛି, ଯେହେତୁ 7ଟି ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇସାରିଛି, ପରବର୍ତ୍ତୀ ସମୟରେ ଆଉ କିଛି ରହିଥିବାର ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଲ୍ୟାଣ୍ଡମାଇନ ପ୍ରକୃତରେ ଖଞ୍ଜିଥିଲା କିଏ, ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ରହୁଛି।